ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପରି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆପଣମାନଙ୍କୁ ମୁଁ ଦେଖେଇବି ଆଲ୍ଲୁ ଅର୍ଜୁନଙ୍କୁ ପୋଲିସ କଲା ଆରେଷ୍ଟ। ଆରେଷ୍ଟ ସମୟ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓ ଟିକେ ଭଲ ଲାଗେ, ଟିକେ ଲାଇକ୍ କରିକି ସେୟାର କରିଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଲ୍ଲୁ ଅର୍ଜୁନକୁ ପୋଲିସ ଯେତେବେଳେ ଆରେଷ୍ଟ କରିବା ପାଇଁ ଆସିଥିଲା, ହଉଛି ସେଇ ସମୟର ଦୃଶ୍ୟ। ଆପଣମାନେ ତ ସମସ୍ତେ ଅଲ୍ଲୁ ଅର୍ଜୁନକୁ ଜାଣିଥିବେ। ସେ ପୁଷ୍ପା ଫିଲ୍ମ ପାଇଁ ବହୁତ ଫେମସ ସିଏ। ଆପଣମାନେ ତ ନିଶ୍ଚୟ ଭାବୁଥିବେ ଯେ ଅଲ୍ଲୁ ଅର୍ଜୁନକୁ ପୋଲିସ କାହିଁକି ଆରେଷ୍ଟ କଲା। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ପୁଷ୍ପା 2 ଯୋଉଦିନ ରିଲିଜ ହେଲା, ସନ୍ଧ୍ୟା ଥିଏଟରରେ ଅଲ୍ଲୁ ଅର୍ଜୁନ ପହଞ୍ଚିଥିଲେ ଆଉ ଲୋକମାନଙ୍କର ସେଇଠି ପ୍ରବଳ ଭିଡ଼ ହେଇଗଲା। ଏତେ ଭିଡ଼ରେ ଦଳା ଚକଟା ବି ହେଇଗଲା, ଯାହାଦ୍ୱାରା ମହିଳା ମରିଗଲେ, କେତେ ଲୋକଙ୍କର ବି ହାତ ଗୋଡ ଭାଙ୍ଗିଗଲା। ସେଇଥିପାଇଁ ଅଲ୍ଲୁ ଅର୍ଜୁନଙ୍କ ଉପରେ କେସ୍ ହେଇଥିଲା। ସେଇଥିପାଇଁ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଯଦି ପୁଷ୍ପାର ଫ୍ୟାନ୍ ହେଇଥିବେ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ ଜରୁର କରିଦେବେ ଆଉ ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ। ଆପଣଙ୍କ ମତାମତ ଟିକେ କମେଣ୍ଟ କରିବେ। ଆପଣମାନେ ତ ଜମାରୁ କମେଣ୍ଟ କରୁନାହାନ୍ତି ଆଉ ପ୍ଲିଜ କମେଣ୍ଟ କରିଦେବେ। ହେଲେ ମୋର ଫ୍ୟାନ୍ ଥିବେ, ଲାଇକ୍ ନିଶ୍ଚୟ କରିଦେବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Bye bye, bye bye.